ଭୀଷଣ ବର୍ଷା ପବନ ଏହି ଜିଲ୍ଲାରେ କରିବ ତାଣ୍ଡବ। ଅନ୍ଧାର ହୋଇଯିବ ଓଡ଼ିଶା, ସାବଧାନ, ଘରୁ ବାହାରିଲେ ବିପଦ। ଅନ୍ଧାର ହେବ ଓଡ଼ିଶା, ନିର୍ଧୁମ ଛେଚିବ ବର୍ଷା। ହୋଇଯାଆନ୍ତୁ ସାବଧାନ, ଓଡ଼ିଶା ହୋଇଯିବ ଅନ୍ଧାର। ମାଡ଼ି ଆସୁଛି ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି। ବର୍ଷାରେ ଲାଗିବ ନାହିଁ ବ୍ରେକ୍, ନିର୍ଧୁମ ଛେଚିବ ବର୍ଷା। ତେବେ କେଉଁ ଜିଲ୍ଲାକୁ ହେବ ଭୟଙ୍କର ପବନ, ଆସନ୍ତୁ ଜାଣିବା। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 8 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। 8ରୁ 10 ତାରିଖ ଉପକୂଳ ଓଡ଼ିଶାରେ ନିର୍ଧୁମ ଛେଚିବ ବର୍ଷା। 8 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ବର୍ଷା ଓ ଘଡ଼ଘଡ଼ି ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। 9 ଓ 10 ତାରିଖ ଯାଏଁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ସମ୍ଭାବନା ଅଛି। ତେବେ ବର୍ଷା ପବନ ଘଡ଼ଘଡ଼ି ସମୟରେ ପଦାକୁ ଗୋଡ଼ କାଢ଼ିଲେ ରହିଛି ଜୀବନ ପ୍ରତି ବିପଦ। ଏହି ସମୟରେ ଅତି ଜରୁରୀ ନଥିଲେ ଘର ବାହାରକୁ ବାହାରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ପ୍ରତି ରହିଛି ବିପଦ। ଅନ୍ୟପଟେ ରାଜ୍ୟରେ ପୁଣି ଉପରମୁହାଁ ପାରଦ। ଆଜିଠୁ ଆହୁରି ବଢ଼ିବ ତାପମାତ୍ରା। ଆସନ୍ତା 24 ଘଣ୍ଟାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରବିବାର ବୌଦ୍ଧରେ ଦିନ ତାପମାତ୍ରା ସର୍ବାଧିକ 42 ଡିଗ୍ରୀ ରେକର୍ଡ ହୋଇଛି। ଅନୁଗୁଳ, ଝାରସୁଗୁଡ଼ା ଓ ଟିଟିଲାଗଡ଼ରେ 41, ବଲାଙ୍ଗୀର ଓ ସୋନପୁରରେ 48.8, ସମ୍ବଲପୁରରେ 40.6 ଡିଗ୍ରୀ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।